ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅନେକ ଲୋକ ପ୍ରତିଦିନ କିମ୍ବା ସପ୍ତାହକୁ ଥରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏବଂ ଆଶୀର୍ବାଦ ନେବା ପାଇଁ ମନ୍ଦିରକୁ ଯାଇଥାନ୍ତି। ମନ୍ଦିରରେ ଅନେକ ଥର ଆମେ ଭକ୍ତଙ୍କ ଜୋତା ଚୋରି ହେଉଥିବାର ଘଟଣା ଦେଖିବାକୁ କିମ୍ବା ଶୁଣିବାକୁ ମିଳିଥାଏ। କେତେଥର ଆମେ ମଧ୍ୟ ଏହି ଦଶା ଭୋଗିଥାଉ। କେବଳ ମନ୍ଦିରରେ ନୁହେଁ, ଅନ୍ୟାନ୍ୟ ଧାର୍ମିକ ସ୍ଥଳରେ ମଧ୍ୟ ଭକ୍ତଙ୍କ ସହ ଏପରି ହୋଇଥାଏ। ଅଧିକାଂଶ ମନ୍ଦିରରେ ଜୋତା ଚପଲ ଦେଖାରଖା କରିବା ପାଇଁ ଖାସ୍ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଜୋତା କିମ୍ବା ଚପଲ ଚୋରି ହେବା ମଧ୍ୟ ଆମକୁ କିଛି ସଂକେତ ଦେଇଥାଏ। ମନ୍ଦିରରୁ ଜୋତା ଚପଲ ଚୋରି ପଛରେ ପୁରାତନ ବିଶ୍ୱାସ ଜଡ଼ିତ ରହିଛି। ଖାସ୍ କଥା ହେଉଛି ଏହା ଯେ ଆପଣ ଏଥିପାଇଁ ଖୁସି ହେବା ଉଚିତ। ବିଶ୍ୱାସ ରହିଛି ଯେ ଜୋତା କିମ୍ବା ଚପଲ ଚୋରି ହେବା ଶୁଭ ଅଟେ। ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଥିବେ, କିନ୍ତୁ ଏହା ସତ। ଯଦି ଆପଣଙ୍କ ସହିତ ଏହି ଘଟଣା ଶନିବାର ଦିନ ହେଉଥାଏ, ତେବେ ଏହା ଖୁବ୍ ଭଲ ହୋଇଥାଏ। ଏହାଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତିମାନେ ଏହି କଥା ଜାଣନ୍ତି, ସେମାନେ ନିଜ ଇଚ୍ଛାରେ ଦାନ ଭାବେ ମନ୍ଦିର ବାହାରରେ ନିଜ ଜୋତା ଚପଲ ଛାଡ଼ି ଯାଆନ୍ତି। ଏହାଦ୍ୱାରା ପୁଣ୍ୟ ବଢ଼ିଥାଏ। ଏହି ମାନ୍ୟତା କେବେ ଏବଂ କିପରି ହୋଇଥିଲା, ଏହା ପଛରେ କୌଣସି ଖାସ୍ କାରଣ ନାହିଁ, କିନ୍ତୁ ଜ୍ୟୋତିଷ ଶାସ୍ତ୍ରରେ ଏହାର ଉତ୍ତର ରହିଛି, ଯାହା ହେଉଛି ମନୁଷ୍ୟଙ୍କ ଗୋଡ଼ରେ ଶନିଙ୍କ ବାସ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ କ୍ରୂର ଏବଂ କଠୋର ଗ୍ରହ ବୋଲି କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା କୁହାଯାଇଛି ଯେ ମନୁଷ୍ୟଙ୍କ ସମସ୍ତ ଅଙ୍ଗ ଭିନ୍ନ ଭିନ୍ନ ଗ୍ରହ ସହ ପ୍ରଭାବିତ ହୋଇଥାଏ। ଯେପରି ଶନିଙ୍କ ବାସ ଗୋଡ଼ରେ ଥାଏ, ଗୋଡ଼ ସହ ତ୍ୱଚା ସହ ଜଡ଼ିତ ଅଙ୍ଗ ମଧ୍ୟ ଶନିଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ସେଥିପାଇଁ କୁହାଯାଇଥାଏ ଯେ ଗୋଡ଼ ଏବଂ ତ୍ୱଚା ଉଭୟ ସହ ଜଡ଼ିତ ଦାନ ଦେବା ଦ୍ୱାରା ଶନି ଦେବତା ପ୍ରସନ୍ନ ହୋଇଥାନ୍ତି। ଫଳରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଗୋଡ଼ ଏବଂ ତ୍ୱଚା ସହ ଜଡ଼ିତ ରୋଗରୁ ମୁକ୍ତି ମିଳିଥାଏ। ଶନିବାର ଦିନଟି ଶନି ଦେବତାଙ୍କୁ ସମର୍ପିତ କରାଯାଇଛି। ଯଦି କୌଣସି ଜାତକର ବ୍ୟକ୍ତି ଶନିଙ୍କ କୁପ୍ରଭାବ ଭଳି ସମସ୍ୟାରେ ରହିଛନ୍ତି, ତେବେ ତାଙ୍କୁ ଜୋତା ଚପଲ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କୁ ଲାଭ ମିଳିଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ମନ୍ଦିରରେ ଜୋତା ଚପଲ ଚୋରି ହେଲେ ଆପଣଙ୍କୁ ଶୁଭ ଫଳ ମିଳିବ କି ଅଶୁଭ ଫଳ ମିଳିବ ତାହାର ଉତ୍ତର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।